ଗ୍ରୀଷ୍ମ ତାପରୁ ରାହତ ଦେବା ପାଇଁ ସୋମପୁରରେ ଦେଖିବାକୁ ମିଳିଛି ଏକ ସେବାମୂଳକ ପଦକ୍ଷେପ। କଟକ ସଦର ଅନ୍ତର୍ଗତ ସୋମପୁର ପଞ୍ଚାୟତରେ ସୋମପୁର ବ୍ୟବସାୟ ସଂଘ ପକ୍ଷରୁ ସୋମପୁର କିଶୋରନଗର ରାସ୍ତାରେ ଦହି ପାଣି ବଣ୍ଟନ କରାଯାଇଛି। ତୀବ୍ର ଗ୍ରୀଷ୍ମ ତାପର ଦୃଷ୍ଟିରେ ରଖି ସୋମପୁର ବ୍ୟବସାୟ ସଂଘ ଏହି ଉଦ୍ୟମ ଗ୍ରହଣ କରିଥିଲେ। ସୋମପୁର ପଞ୍ଚାୟତ ସହିତ ବିଭିନ୍ନ ସ୍ଥାନରେ ଗତିଶୀଳ ଯାତ୍ରୀ, ଶ୍ରମିକ ଓ ସାଧାରଣ ଲୋକମାନଙ୍କୁ ମାଗଣା ଦହି ପାଣି ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ସଂଘର ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦେଇ ଲୋକମାନଙ୍କୁ ଶୀତଳ ପାନୀୟ ପ୍ରଦାନ କରିଥିଲେ। ସୋମପୁର ବ୍ୟବସାୟୀ ସଂଘ ପକ୍ଷରୁ ଦହି ପାଣି ବଣ୍ଟନ କାର୍ଯ୍ୟକ୍ରମରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବେହେରା, ଅଜୟ ଚନ୍ଦ୍ର ଦାସ, ନବପ୍ରସାଦ ବେହେରା, ସ୍ମୃତିରଞ୍ଜନ ସ୍ୱାଇଁ, ମାନସ ରଞ୍ଜନ ସାହୁ, ଅଶୋକ ସାହୁ, ବାଉରୀବନ୍ଧୁ ଦାସ, ଶିବପ୍ରସାଦ ସାହୁ, ପ୍ରତାପ ବେହେରା, ପ୍ରମୋଦ ସାହୁ, ସୁଦାମ ଭୋଇ, ପ୍ରକାଶ ବେହେରା, ସନ୍ତୋଷ ଖୁଣ୍ଟିଆ, ସୁଲେମାନ ଖାନ, ନୀଳମଣି ସାହୁ, ସୁକାନ୍ତ ସାହୁ, ସଞ୍ଜୟ ବାରିକ, କାର୍ତ୍ତିକ ସାହୁ, ପ୍ରଦୀପ୍ତ ସେଠୀଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିଲେ। ସ୍ଥାନୀୟ ଲୋକମାନେ ଏହି ପ୍ରୟାସକୁ ସ୍ୱାଗତ କରିଥିବା ସହିତ ସଂଘର ଏହି ସେବାମୂଳକ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ସୋମପୁରରେ ବ୍ୟବସାୟ ସଂଘର ଏହି ଉଦ୍ୟମ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣା। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ସନ୍ତୋଷ କୁମାର ଖୁଣ୍ଟିଆ, 50 ବର୍ଷର ବେପାରୀ ମୁଁ।
କୋଉ ଜାଗା?
ସୋମପୁର ପଞ୍ଚାୟତ ଛକ।
ଆଚ୍ଛା, କ'ଣ?
ପୁରା ଉତ୍ପାତ ହେଉଛି, ଏତେ ଜୋର ହେଉଛି। ଆମେ ଲୋକଙ୍କ ପାଇଁ, ଜନସେବା ପାଇଁ ଆମେ ଦହି ବଣ୍ଟନ କରାଯାଉଛି। ଆମ ବେପାରୀ ସଂଘ ହଜାର ହଜାର ଲୋକ ପାଇଁ କରିଛୁ। ଅଟକେଇକି ଦିଆଯାଉଛି। 90% ଉତ୍ସାହିତ ଅଛନ୍ତି।
ଅଛନ୍ତି?
ହଁ, ଦହି ପାଣି ପିଇକି ଯାଉଛନ୍ତି।
କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛନ୍ତି। ଏମିତି ଲାଗି ରହିବ। ପୁରା ଖୁସି ଅଛନ୍ତି, କହିଲେ ଏମିତି ଦହି ପାଣି ଆମେ କୋଉଠି ପାଇନୁ। ବେପାରୀ ସଂଘ ସମସ୍ତେ ରହିଛନ୍ତି, ସବୁ ଟିମ୍ ସମସ୍ତେ ସହଯୋଗ।
ଶିବନାରାୟଣ ସାହୁ। ସୋମପୁର ପଞ୍ଚାୟତ ଛକରେ ଆମର ସବୁ ବ୍ୟବସାୟୀ ସଂଘ ଆଉ ଇଏ ଦହି ପାଣି ପ୍ରୟାସ କରିଛନ୍ତି। ଆଉ ଆଜି ବି ଶନିଯାତ୍ରା, ଶନିଯାତ୍ରାରେ ସୋମପୁର କିଶୋରନଗର ବହୁତ ଲୋକ ଯିବା ଆସିବା କରୁଛନ୍ତି। ତେଣୁ ଦହି ପାଣି ଏଠି ପିଇକିରି ବହୁତ ଖୁସି ହେଉଛନ୍ତି ଏବଂ ସମସ୍ତେ ବ୍ୟବସାୟୀ ସଂଘ ବି ସହଯୋଗ କରିଛନ୍ତି। ଏଇଆ ପ୍ରଚୁର ଖରା, ଜୋର ଜୋର ଉତ୍ତାପ ହେଉଛି। ତେଣୁ ଆମେ ଭାବିଲୁ ଆଜି ଶନିଯାତ୍ରା, ପ୍ରବଳ ଲୋକ ଏପଟେ ଯିବା ଆସିବା, ତେଣୁ ଦହି ପାଣି ଦେଲେ କିଛି ଲୋକ ଆଶ୍ୱସ୍ତି ଶାନ୍ତି ପାଉଛନ୍ତି, ଖୁସି ହେଉଛନ୍ତି। ବହୁତ ଖୁସି ହେଇକି ଯାଉଛନ୍ତି। କହୁଛନ୍ତି ଯାହା ହଉ, ଯେଉଁ ଦହି ପାଣି ସୋମପୁର ଠାରୁ କିଶୋରନଗର ପର୍ଯ୍ୟନ୍ତ କେଉଁଠି ଏଭଳିଆ ଦହି ପାଣି ଦିଆଯାଉନାହିଁ। ତେଣୁ ଆମେ ଏଠି ସୋମପୁର ପଞ୍ଚାୟତରେ, ସୋମପୁର ପଞ୍ଚାୟତ ପାଖରେ ବ୍ୟବସାୟୀ ସଂଘ ଦେଉଛୁ। ହଁ, ଜାରି ରହିପାରେ।